ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏବେ ଆମ ସାଙ୍ଗ ଜଣେ ଫୋନ୍ ମାରିଲେ, ବାସୁଦେବପୁର ଯାଇଥିଲେ। ବାସୁଦେବପୁର ଫେରୁ ଫେରୁ ବେକୁମୁଡ଼ି ପାଖାପାଖିରେ ଆମ ବୃଷବ ମହାରାଜ କିଏ ଆକ୍ସିଡେଣ୍ଟ କରିଦେଇଛି। ଆଉ ସେ ଫୋନ୍ ମାରିଲେ, ସେ ଏବେ ଆସୁଛନ୍ତି ମୋତେ ନେବା ପାଇଁ। ଆଉ ଆମେ ଦୁଇ ଜଣ ଯିମୁ ସେଠି, ବୃଷବ ମହାରାଜଙ୍କ ଟିଟମେଣ୍ଟ ହେବ କେମିତି କ'ଣ ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ। ଆମ ବୃଷବ ମହାରାଜ ଗୋଟେ ଆକ୍ସିଡେଣ୍ଟ ହେଇଛନ୍ତି, ଆମ ଉମାକାନ୍ତ ଭାଇ ଜଣେଇଲେ। ଆମେ ଦୁଇ ଜଣ ଏବେ ଯାଉଛୁ ଆଉ ଦେଖିବା ସେଠି କ'ଣ କେମିତି ବୃଷବ ମହାରାଜ ସିଚୁଏସନରେ ଅଛନ୍ତି। ଏବେ ଭାଇ ରାତି 8:30 9ଟା ପାଖାପାଖି ହେଲାଣି। ଏଇଠି।
ଆମେ ଆସି ଭାଇମାନଙ୍କ ସାହାଯ୍ୟ ମାଗି ଆମେ ବୃଷବ ମହାରାଜଙ୍କୁ ସାଇଡ଼୍ କଲୁ ରାସ୍ତାରୁ। ସାଇଡ଼୍ କଲା ପରେ ଆମେ ଡକ୍ଟରଙ୍କୁ କଲ୍ କରିଥିଲୁ ଆଉ ତାଙ୍କର ଡ୍ୟୁଟି ଟାଇମ୍ ସରିଯାଇଛି 6ଟାରୁ। ଆଉ ସେ ମନା କଲେ ଆସିବେନି। ତାପରେ ଆମ ସଂଗଠନରେ ଯେଉଁ ଡକ୍ଟର ଅଛନ୍ତି, ସେମାନେ ଆସୁଛନ୍ତି, ତାଙ୍କ ଟିଟମେଣ୍ଟ କରିବେ।
ଅସୁବିଧା ହେବ।
ନିଜେ ଯେତେବେଳେ ସେ ଚାହିଁଲା ଉଠିବା ଲାଗି, ମାନେ ତ ଶୋଇକି ରହିଥିଲା, ଟୋଟାଲ ଶୋଇଥିଲା।
ନା, ତାକୁ ଶୋଇ ଯୋଉଠି ବି ଆକ୍ସିଡେଣ୍ଟ ହେଲେ।
କହିଲି ପାଣି ଫାଣି ଟିକେ ନେଇ ଆସ, ପାଣି ଫାଣି ଟିକେ ପାଣି ଅଧିକା ଦେଲେ କି ନିଶ୍ୱାସ ସ୍ପିଡ ହଉଛି ନା, ହାର୍ଟ ଆଟାକ୍ ହେଇଯିବ।
କିଛି ନା, ନା, ଏଠୁ ବ୍ଲଡ଼ ଆଖି ବତା ଦେଖେ ଦେଖେ ଦେଖେ, ଲାଇଟ୍ଟା ମାର। ଏଇଟା ଆଖି ଯୋଉ ଇଏ।
ହଁ, ଆଖି ବଟା ବ୍ଲଡ଼ ପାଟିରୁ ବି ବାହାରୁଛି।
ସେ ଏଇ ସାଇଡ୍ ମାଡ଼ଟା ହେଇଛି।
ଆମେ ଜାଣିଥିଲେ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସିଲେ ହେଇଥାନ୍ତା। ଏସବୁ ଛିଣ୍ଡି ହେଇଛି ତାଙ୍କର।
ମୁଁ ଜଷ୍ଟ ଦେଖିଗନି ପଡ଼ିଛି ବୋଲି ମୁଁ ତୁରନ୍ତ ଯାଇକି ଆସିଲି।
ହବ, ସେ ନେଇଯିବେ ଦେଖ ଆସିକି, ନହେଲେ କଣ ନେଇକି ଦେଖେଇ।
ଆମର ଆଶ୍ରମ କତିକି ନେଇଯିବା।
ଆଶ୍ରମ ଦେଖି ଦେଖି ନେଇଯିବା।
ଆଶ୍ରମରେ ରଖିଦେ, କହିବି ମନା କରିବି।
ମନା କରି ସେଠି ରହୁଛି କିଏ?
ପର୍ସନାଲ ପ୍ରପର୍ଟି ନା କ'ଣ?
କେହି ରହୁନାହାନ୍ତି ତ?
ନା।
ଫାଙ୍କା ପରା। ତାହେଲେ ଠିକ।
ନା, ତାପରେ ହେଠି ବି ଯିଏ ଆସିକି ସକାଳୁ ଆସୁଛନ୍ତି ଯେ ସେ ମୋ ଚିହ୍ନା ପରିଚୟ।
ତାହେଲେ ଠିକ ଅଛି।
ଏଇ ଯୋଉ ଧୂପ ନେଇକି ଯାଉଛନ୍ତି ତ, ସେଇ ତ।
ଯୋଉ ଏଠି ଆମର ଚେନା ସାହେବ ଜଣେ ଆସୁଛି, ସେ ଜେଜେଙ୍କୁ ଚିହ୍ନିଛି।
ହଁ, ସେଇଟା ପିଟି ଦେଇଛି। ନାଇଁ ନାଇଁ, ବସ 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 ବସ, ଉଠାଅନି ଉଠାଅନି, ଉଠିଲେ ପଡ଼ିଯିବ।
ସେ ଉଠିବନି ଉଠିବନି, ସେ ରମ ରହିବ।
ନା।
ରୁହ, ଚେଷ୍ଟା କରୁଛେ, ଦେଖିବା, ରୁହ ରୁହ ରୁହ, ଦେଖିବା, ଚେଷ୍ଟା କରୁଛେ, ଯଦି ଉଠିଲେ ଉଠୁ।
ଉଠିଲେ ଭଲ।
ପଡ଼ିଯିବ, ଖାଲ ମାଲ ପଡ଼ିଯିବ।
ଆମେ ଧନ ନା ସେ ବଡ଼ ସନ୍ଧ୍ୟାଟା ନିହାତି। ବା ବ ବ ବ।
ଖଣ୍ଡିଆଟା ହେଇଛି ବାବୁ।
ରୁହ, ସେ ସେରମ ସେରମ ଥାଉ, ସେରମ ଥାଉ, ସେ ରୁହ। ତାକୁ ମାଡ଼ ହେଇଛି ଯୋଉ।
ପେଟଟା ଫୁଲେଇ ଦେଇଛି।
ସେ ମାଡ଼ ହେଇଛି ବା।
ନିଶ୍ୱାସ ନେବା ପେଟ ଫୁଲି ଯାଇଛି।
ଇଏ ଆସନ୍ତୁ ଆମର।
ଷ୍ଟେବୁଲ ଟିକେ ହେଇଯାଉ। ହବନି ହବନି ହବନି, ଧୀରେ ଧୀରେ, ତା ବେକ କଥା ଧର।
ପଛ ଗୋଡ଼ ଷ୍ଟ୍ରଙ୍ଗ ହେଇନି। ନା ନା,
ନାଇଁ ନାଇଁ, ଛାଡ଼ିଦିଅ। ଗୋଡ଼ଟା ମୁଡ଼ି ହେଇଛି।
ଡକ୍ଟରଙ୍କୁ କଲ୍ କରିଥିଲୁ, ଡକ୍ଟର ଆସୁଛନ୍ତି।
ଦିଆ ଦିଆ ସବୁ ଦିଆ ହେଇଛି।
ଆସିକି ପହଞ୍ଚିଗଲେଣି ଡକ୍ଟର ଆଉ ତାଙ୍କର ଟିଟମେଣ୍ଟ ଏବେ ଚାଲିବ। ଡକ୍ଟର ଏବେ ସବୁ ଇଞ୍ଜେକ୍ସନ୍।
ସାର୍, ମୋବାଇଲ ସୁଇଚ୍ ଅଫ୍ ହେଇଗଲା ବୋଧେ ଆପଣଙ୍କର?
ହଁ, ଚାର୍ଜ ସରିଗଲା।
ଆଜ୍ଞା ସାର୍। ଏଇ ଯେଉଁ
ଖାଇଦେବେ, ପୁରା ଖାଇଦେବେ।
ଦେଖ ସାର୍, ଆପଣ ଟିକେ ସାର୍ ଚେକ୍ କରୁଛନ୍ତି ସାର୍, ଆକ୍ଚୁଆଲି କ'ଣ କ'ଣ
ଦେଖି ଦଉଛି, ଦେଖି ଦଉଛି। ଆଗେ ଇଞ୍ଜେକ୍ସନଟା କରିଦେଲେ ତାକୁ ଟିକେ ରିଲାକ୍ସ ହେବ।
ଆଜ୍ଞା।
ତାପରେ ଆମେ ଆଉ ତାର କୋଉଠି କୋଉଠି ଚେକ୍ କରିବା। ମୋତେ ଯେତେବେଳେ ସେ ଫୋନ୍ କରନ୍ତି, ମୁଁ ସେତେବେଳେ ବାହାବଳପୁର ପାଖରେ, ମାନେ ତିହିଡ଼ି ପାଖାପାଖି।
କିଏ ପିଟି ଦେଇ ପଳେଇছিল?
ଖଣ୍ଡିଆ ହେଇଥିଲା।
ବଡ଼ ଲୋକ ବାହାରେ
ଗୋଟେ ଷଣ୍ଢକୁ କିଏ କାର ବାଲା କି କିଏ ଆମେ ଦେଖିନୁ, କିଏ ପିଟି ଦେଇକି ପଳେଇଯାଇଛି ପଡ଼ିଛି। ଡକ୍ଟର
ଆମର ଗୋଟେ ଛୁଆ ଗାଡ଼ି ନେଇଗଲେ ତ ମୁଁ ତ ବାଡ଼େଇ ଦେବ ନା।
ନାଇଁ, ଏଟା ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ବାଡ଼େଇଲା।
ତ ପଚାରିଲି ଛୁଆଟା କେତେବେଳେ ଗଲା?
କ୍ରସ୍ କରି ଜଷ୍ଟ କିଛି ସମୟ ଆଗରୁ ବାଡ଼େଇଛି, ଆଉ ଜଷ୍ଟ ବାଡ଼େଇଛି ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ଆଗରୁ ବାଡ଼େଇଛି।
କରୁଛ
ଭିଡ଼ିଓ କାଟ।
ଆବେ ମୁଁ କରୁଥିଲି ତାଙ୍କ ଗ୍ରୁପ।
ମୁଁ ଦେଖୁନି।
ଦେଖା।
ଲାଙ୍ଗୁଡ଼ ଛିଡ଼ଛି ସାର।
ଲୋକ ଗାଡ଼ି ଚଲାଉଛନ୍ତି ଅଛି।
ରଖିକି ଦେଖିବନି।
ମୁହଁ ପାଖରେ ବି ଟିକେ
ପିଟିଦେଲେ ପଳେଇଗଲା।
ସେ ନିଜେ ଯାଇ ପିଟିଏ କୋଉଠି ଉପରକୁ ପଳେଇ ଯାଉଛି।
ବଡ଼ ଗାଡ଼ି ପିଟିଛି।
ମୋ ପାଖରେ ହେଇଛି।
ବାଇକ୍ ବାଲା ପିଟିକିନା ପଡ଼ିଥାନ୍ତା ନା।
ନାକ ପାଖରେ, ନାକ ପାଖରେ।
ବ୍ଲଡଟା ଯୋଉ ବାହାରୁଛି, ବ୍ଲଡ ବାହାରୁଛି।
ସେ ଯୋଉ ପଡ଼ିଯାଇଛି।
ଆଖିରୁ ଦେଖୁଛ ନା? ଆଖି ପତା ତଳୁ ଦେଖୁଛ ନା? ଆଖିରୁ ହିଁ ବ୍ଲଡ଼ ବାହାରୁଛି। ଏ ଆଖିକି ଦେଖ।
ସେଠି ଗେଟି ମାଡ଼ ହେଇଛି, ଯେତେବେଳେ ପଡ଼ିଛି ଏଇ କଣରେ ମାଡ଼ ହେଇଛି, ଭିତରେ ନୁହଁ, ଏଇ କଣଟା ଖାଲି ବାହାର ପଟେ ହେଲା, ଭିତରେ ନୁହଁ।
ନା ସେ
ମାଡ଼ ହେଇଛି, ଜୋରରେ ପିଟିଥିଲା।
ଯୋଉଠି ଯୋଉଠି ହେଇଛି
ପେଟଟା ଫୁଲେଇଛି।
ଆକ୍ସିଡେଣ୍ଟ ହବ ମାନେ ପେଟ ଫୁଲେଇବ, ମାଡ଼ ହେବ ମାନେ ପେଟ ଫୁଲେଇବ।
ପେଟ ସାର୍ କମିଯିବ ନା?
ମଙ୍ଗଳା ହେଇକି ଆଇଛୁ କଣ?
ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ।
ଆପଣ କଣ?
ନା, ସ୍ପାଇନାଲ କର୍ଡ଼ରେ ମାଡ଼ ହେଇ ହିଁ ନାହିଁ, ଏ ସାଇଡ଼ରୁ ପିଟିଛି।
ମୁଁ କହିଲି ସେ ଲାଞ୍ଜଟା ମାଡ଼ ହେଇଛି ନା, ମୁଁ ସେଇଥିପାଇଁ ସେଇଟା ଖାଲି ଡର ଥିଲା ଟିକେ।
ପଡ଼ିଛି ଯେତେବେଳେ ସ୍ପାଇନାଲ କର୍ଡ଼ ମାଡ଼ ହେଲେ ତା ସିମ୍ପଟମ୍ ଏଇଟା ଦବିକି ରହିବ।
ପଡ଼ିଥିଲା କେମିତି ଦେଖିନ? ଆସ ଦେଖିଥିଲ ନା କେନ ପଡ଼ିଥିଲା?
ଏଇରକମ ଶୋଇଥିଲା ବା ଏପଟେ ଖାଲି।
ଗୋଟେ ସାଇଡ୍ ପଡ଼ିଥିଲା, ନାଙ୍ଗୁଡ଼ ତାର ମୁଡ଼ି ଯାଇଥିଲା, ସେଇଟା ଘଷରି ଯାଇଛି।
ସ୍ପାଇନାଲ କର୍ଡ଼ ମାଡ଼ ହେଇଥିଲେ ସେ ବସି ପାରନ୍ତାନି, ବିଲକୁଲ ବସି ପାରନ୍ତାନି, ପେନ୍ ହେବ।
ଉଠୁଥିଲା ନା, ଜଷ୍ଟ ଉଠି ନଥିଲା ପାରିଲା।
ଏଇଟା ଦବିଯିବ କୋଉଠି ନା କୋଉଠି।
ନାଇଁ, ନିଜେ ନିଜେ ଉଠିବା ପାଇଁ ଟ୍ରାଏ
ଲାଞ୍ଜ ମାଡ଼ ହେଇଥିଲା, ମୁଁ ସେଇଟା
ଲାଞ୍ଜଟା ଦେହରେ ଛେଚିଯିବ।
ଷ୍ଟ୍ରେନ୍ଥ ହିଁ ପଳେଇଲାଣି ସେ।
ଇଏ ହେଇଛି।
ଆଉ ସାର୍, ଟିକେ ଗୋଡ଼ ଫୋଡ଼ ଏସବୁ ସବୁ ଠିକ୍ ଠାକ୍?
ନାଇଁ, ଗୋଡ଼ ଠିକ୍ ଠାକ୍ ଲାଗୁଛି, କିନ୍ତୁ ବର୍ତ୍ତମାନ ସେ ନ ଛିଡ଼ା ହେବା ପର୍ଯ୍ୟନ୍ତ।
ରଖିବା କୋଉଠି?
ବର୍ତ୍ତମାନ ତ ପେଟ ଫୁଲିଛି ନା, ସେଇଥିପାଇଁ ଛିଡ଼ା।
ନା।
ଏଇଠି କେମିତି ରହିବ? ଗୋଟେ ଘର ଜାଗା ଦେଖି।
ମାନେ ଆମ ରାସ୍ତା ଉପରକୁ।
ମୁଁ ସେଇ କଥା କହୁଛି, ଗୋଟେ ଲାଇଟ୍ ଜାଗାରେ ଟିକେ ରଖିଦିଅନ୍ତୁ।
ମାନେ ଗୋଟେ ଡର କଣ, ଶିଆଳ ଫିଆଳ ଏଗୁଡ଼ା ଟିକେ ଡର।
ସେଇ ତାଟି ଭିତରେ ଗଲେ
ମେଡିସିନଟା ଦେବି ଖୁଆଇବା ପାଇଁ ଟିକେ ଗୋଡ଼ ସାଙ୍ଗରେ ମିଶେଇ।
କାହିଁକି ଟିକେ ଲାଇଟ୍ ଜାଗା ରଖିବେ।
ତାଙ୍କରି ଘର ଦାମରୁ ନେଇଯିବା ଆଉ।
ମୁଁ ରାତିରେ ଉଠିକି ମୁଁ ଥରେ
ହଁ, ଟିକେ ଦେଖା ଦେଖି କରିବେ।
ମଠ ଭିତରେ ଅନୁମତି ଦେବେ ନା କଣ ମଠ ଭିତରେ ରଖିବା ପାଇଁ? ହେଁ?
ନାଇଁ ଯେ ମଉସା ଯାହା କହୁଛନ୍ତି ଠିକ, ତାଙ୍କ ଘରେ ନେଇ ଟିକେ ରଖିଦବା।
ତାଙ୍କ ଘର ସେଇଠି ରଖିଦବା।
ଟିକେ ମଉସା ବି ରାତିରେ ଦେଖା ଦେଖି କରୁଥିବେ।
ଘର ନେଇଯିବା। ଶୁଣ, ଆମ ଘରକୁ ନେବା ଅପେକ୍ଷା ଆମ ବଙ୍ଗଳା ନେଇକି ରଖିଦିଅ ନିରାପଦରେ, ଏକଦମ ପୁରା ନିରାପଦରେ।
ଯେମିତି ମଉସା, ଯେମିତି ଶିଆଳ ଫିଆଳ ଯେମିତି ନଜର ନ ପଡ଼େ ଟିକେ।
ପୁରା ବଙ୍ଗଳାକୁ ନେଇ ଚାଲ।
କୁଆଡ଼େ ଗଲେ ଏବେ ନେଇଯିବା।
ସାର୍, ସେ ମେଡିସିନ
ସାର୍ଙ୍କୁ ପରାମର୍ଶ କର।
ସେଇ ତ ତାଙ୍କ ଲାଗି ତ ଗୋଟେ କରି ସମସ୍ତେ ରହିଛି ପଡ଼ିଲେ। ରହିଲେ ଟିକେ ଜଣେ ଦେଖା ଦେଖି ଟିକେ କଲେ ଭଲ, ଆଟଲିଷ୍ଟ ଯାହା ବି ହେଲେ ଦେଖା ଦେଖି ଟିକେ କରିବେ ନା।
ରାତିଟା ରଖିଦିଅ, କାଲି ସକାଳୁ ଡାକିକି ଆମେ ଟିଟମେଣ୍ଟ କରିଦେଇ ପଳେଇବା।
ସକାଳ ଆସିବେ।
ସକାଳେ ଆସିବେ ଘରେ 7ଟା, 6:30।
ମେଡିସିନ ଖୋଇବେ କିଏ?
ପଳେଇ ଆସୁନ ଏଠି।
ଗୋରା
ଦେଖିଦେବ।
ପାଉଡର ଅଧା, ବଟିକାରୁ ଗୋଟେ।
ଏବେ କହିଦେବ ଯଦି ଆମେ କ'ଣ କହିଦେବ।
ମଉସାଙ୍କ ଘରକୁ ନେଇକି ଚାଲିଲୁ ଆମେ। ଏ ରାସ୍ତା ପାଖରେ ମଉସାଙ୍କ ଘର। ସେ କହୁଛନ୍ତି, ମୋ ରୁମ୍ରେ, ମୋ ବଙ୍ଗଳାରେ ନେଇକି ରଖ, ବାଇରେ ରଖ ନା ଯା।
ହଉ ସାର୍, ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଥିବାରୁ।
ସାର୍ ଆମର ଟିହିଡ଼ିରେ ଟିଟମେଣ୍ଟ କରୁଥିଲେ। ମୁଁ କଲ୍ କଲି, ସାର୍ ଆସିକି ଯାହା ହଉ ପହଞ୍ଚିଗଲେ 30 ମିନିଟ୍ ଭିତରେ।
ଏଇଠି, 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 ସେ ଆଗରେ ଜଷ୍ଟ ରଖ। ହଁ, ସେଇଠି, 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 ସେଇଠି। ହଁ, ସେ କହିଛନ୍ତି ସେଇଠି।
ଆଉ ଘର ଭିତରେ।
ମଉସା ମାନିଲେନି, କହିଲେ ମୋ ରୁମ୍କୁ ନେଇକି ଚାଲ, ବାଇରେ ଶିଆଳ ଖାଇଯିବ। ଲାଷ୍ଟ ରୁମ୍ରେ ପୁରେଇଲୁ ମଉସାଙ୍କ ରୁମ୍ରେ।
ସେ ଆଉ ଗୋଟେ ବୁରା ବିଛେଇ ଦିଅ। ଆଉ ଗୋଟେ ବୁରା ମୁହଁ ପାଖରେ। ନା, ଏଟା କାହା ଗାମୁଛା? ଆଜ୍ଞା, ପକେଇଦିଅ, କାହିଁକି ନା ଭଲସେ ଟିକେ ଲମ୍ବା କରି ପକେଇଦିଅ। ତମ ସାଙ୍ଗ ବାବା ନା, ତମ ସାଙ୍ଗ ଖେଳିବ ତମ ତାଙ୍କ ସାଙ୍ଗରେ।
ପଳେଇ ଆସେ, ତାଙ୍କ ଆପଣ ଟିକେ ପଳେଇ ଆସେ।
ମଉସାଙ୍କ ରୁମ୍ରେ ଆମେ ଅଛୁ ଭାଇମାନଙ୍କ ସହିତ। ମେଡ଼ିସିନ ଦେଇସାରିକି ଆମେ ଯିବୁ। ଯାହା ହଉ, ଭାଇମାନେ ହେଲ୍ପ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆମେ ଆସିଲୁ, ଆପଣ ଟିକେ ଟ୍ରିଟମେଣ୍ଟ କରୁଥିବେ। ଆଉ ଭାଇ, ଆସିଲୁ। ଆପଣମାନେ ବି ନିଜ ଗାଁରେ ଏଇଭଳିଆ ହେଲ୍ପ କରନ୍ତୁ। ଆଉ ଏ ଭାଇମାନେ ବହୁତ ହେଲ୍ପ କଲେ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ କାଲି ବି ଆସିବୁ ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ସାରିକି ଆମେ ଫେରିଲୁ। ସାଙ୍ଗମାନେ, ବୃଷବ ମହାରାଜଙ୍କ ଟିଟମେଣ୍ଟ ଆମେ ସାରିକି ଆସିଲୁ। ଆଉ ସେ ମଉସାରେ ବହୁତ ଭଲ ଲୋକ, ତାଙ୍କ ନିଜ ବେଡ଼ରୁମ୍ରେ ସେ ରଖିଲେ ବୃଷବ ମହାରାଜଙ୍କୁ। ପୁଣି ଆମେ କାଲି ସକାଳୁ ଯିମୁ, ଟ୍ରିଟମେଣ୍ଟ କରିମୁ। ଆଉ ଦେଖିବା କ'ଣ ହେଉଛି। ବୃଷବ ମହାରାଜ ଟିକେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ତଥାପି ଭଲ ହେଇଯିବେ। କାଲି ପୁଣି ଟ୍ରିଟମେଣ୍ଟ ହେବ ତାଙ୍କର। ରହିଲୁ, ଜୟ ଜଗନ୍ନାଥ। ଆପଣମାନେ ଏଇଭଳିଆ ବ୍ଲଗ୍ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।